ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଢଗ କଥାରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କିଛି ଲୋକ ଗୋଟିଏ କୁକୁରକୁ ଓଲଟା ଝୁଲାଇ ପୂଜା କରୁଥିଲେ। କିଛି ଲୋକ ଗୋଟିଏ କୁକୁରକୁ ଓଲଟା ଝୁଲାଇ ପୂଜା କରୁଥିଲେ, ତେବେ କାହିଁକି କହିପାରିବେ କି? ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କାରଣ ଡଗ୍କୁ, ଦେଖନ୍ତୁ, କୁକୁରର ଇଂରାଜୀ ନାମ ହେଉଛି ଡଗ୍, DOG dog. ଡଗ୍କୁ ଓଲଟା କଲେ GOD ଗଡ୍ ହୋଇଥାଏ। ତେବେ ଗଡ୍ ମାନେ ହେଉଛି ଭଗବାନ, ସେଥିପାଇଁ ଡଗ୍କୁ ଓଲଟେଇକି ପୂଜା କରନ୍ତି। ତେବେ ଏହା ଥିଲା ଢଗ ଢମାଳି ପ୍ରଶ୍ନ ଅନୁସାରେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କିରୋସିନ ଜଳରେ ଭାସେ କାହିଁକି? କିରୋସିନଟି ଜଳରେ ଭାସିଥାଏ କାହିଁକି? ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କିରୋସିନର ସାନ୍ଦ୍ରତା ଜଳର ସାନ୍ଦ୍ରତା ଠାରୁ କମ୍ ହୋଇଥିବାରୁ। ତ ଫ୍ରେଣ୍ଡସ୍, କିରୋସିନ ହେଉ, କୌଣସି ବି ତେଲିଆ ତେଲ ପ୍ରକାର ଜିନିଷ ହେଉ, ଯାହାକି ଏହା ଜଳରେ ଭାସିଥାଏ, କାରଣ ତାଙ୍କର ସାନ୍ଦ୍ରତା ଯାହାକି ଜଳର ସାନ୍ଦ୍ରତା ଠାରୁ କମ୍ ହୋଇଥାଏ, ସେଥିପାଇଁ ଏମାନେ ଭାସିଥାନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଡର ଆପଣଙ୍କୁ ସୁନ୍ଦର ଦେଖାଯିବାରେ ସାହାଯ୍ୟ କରେ? କେଉଁ ଡର ଆପଣଙ୍କୁ ସୁନ୍ଦର ଦେଖାଯିବାରେ ସାହାଯ୍ୟ କରେ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପାଉଡର। ପାଉଡରଟି ଯାହାକି ପାଉଡର ବୋଲି ଆମେ କହିଥାଉ, ତେବେ ଏହା ଯାହାକି ଆପଣଙ୍କୁ ସୁନ୍ଦର ଦେଖାଯିବାରେ ସାହାଯ୍ୟ କରେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗୋଲାପକୁ ଚନ୍ଦ୍ରପୃଷ୍ଠକୁ ପଠାଇବା ପାଇଁ ଆମେ ତାକୁ କ'ଣ କହିବା? ଗୋଲାପଟିକୁ ଚନ୍ଦ୍ରପୃଷ୍ଠକୁ ପଠାଇବା ପାଇଁ ଆମେ ତାକୁ କ'ଣ କହିବା? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଗୋଲାପ ଜାମୁନ। ଠିକ୍ ଅଛି, ଚନ୍ଦ୍ରକୁ ପଠାଇବା ପାଇଁ ଯାହାକି ଇଣ୍ଟରେଷ୍ଟିଂ ପ୍ରଶ୍ନ, ଗୋଲାପ ଜାମୁନ। ତ ଦେଖିବା ଗୋଲାପ ଜାମୁନ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସିଆଇଡିର ଫୁଲ ଫର୍ମ କ'ଣ? ସିଆଇଡିର ଫୁଲ ଫର୍ମ କ'ଣ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କ୍ରିମିନାଲ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ। ସିଆଇଡିର ଫୁଲ ଫର୍ମ ହେଲା କ୍ରିମିନାଲ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।